ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମେଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି। ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ତୃତୀୟ ଘରେ, ଶୁକ୍ର ଏବଂ କେତୁ ଦୁଇ ଜଣଙ୍କର ସଂଯୋଗ ବନୁଛି ପଞ୍ଚମ ଗୃହରେ, ଭଲ ଅଛି। ବୁଧ ସୂର୍ଯ୍ୟ ଦୁଇ ଜଣଙ୍କର ସଂଯୋଗ ବନୁଛି ଷଷ୍ଠ ଗୃହରେ। ରାହୁଙ୍କର ଗୃହ ହେଉଛି ଏକାଦଶରେ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ହଁ, ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ ଆପଣଙ୍କର କେତେ ପଜିଟିଭ୍ ରହୁଛି। ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ସପ୍ତମ ସ୍ଥାନରେ। ଅଷ୍ଟମ ଗୃହକୁ ଆସିବେ, 27 ଅକ୍ଟୋବରକୁ ଆସିବେ, ନିଜ ଗୃହସ୍ଥ ହେବେ ଏବଂ ରାଶିକୁ ଖରାପ ନାହିଁ, ରାଶିକୁ କୌଣସି ଖରାପ ନାହିଁ। ଯଦି କିଛି ଅଛି, ଆପଣ ଷ୍ଟୋମାକ୍ ଉପରେ କିଛି ନା କିଛି ବିଶେଷ ଧ୍ୟାନ ଦେବାର ଅଛି, କାହିଁକି ନା ଶନି ଦ୍ୱାଦଶରେ ଯେହେତୁ ଅଛନ୍ତି, ତାଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ସିଧାସଳଖ ପଡ଼ୁଛି। ସୂର୍ଯ୍ୟ ପଞ୍ଚମର ସ୍ୱାମୀ, ପଞ୍ଚମ ଗୃହର ଅଧିପତି ସ୍ୱାମୀ ଷଷ୍ଠ ଘରେ ଅଛନ୍ତି ଏବଂ ଶନିଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼ୁଛି। 16 ଅକ୍ଟୋବର ପୂର୍ବରୁ ଆପଣଙ୍କର ଖାଦ୍ୟପେୟରେ ଟିକେ କଣ୍ଟ୍ରୋଲ କରନ୍ତୁ, ଧ୍ୟାନ ଦିଅନ୍ତୁ। ଯଦି କୁଆଡ଼େ ଯାଉଛନ୍ତି ଆପଣ, ପଲ୍ୟୁସନ୍, କୌଣସି ଧୂଳିଯୁକ୍ତ ଯଦି କୌଣସି ପ୍ରକାର ଆପଣ ସେ ମାହୋଲରେ ଚଳୁଛନ୍ତି, ଟିକେ ନିଜକୁ ସମ୍ଭାଳି ନିଅନ୍ତୁ, କାହିଁକିନା ଇନଫେକ୍ସନ୍ ଲାଗିବାର ଅଧିକା ସମ୍ଭାବନା ଦେଖାଯାଉଛି। ଆଖି ଜଳାପୋଡ଼ା ମଧ୍ୟ। ଯଦି ଆପଣ ଅଏଲି କିଛି ବି ଖାଦ୍ୟକୁ ପୁରା ଆଭଏଡ଼ ହିଁ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର। 16-17 ଅକ୍ଟୋବର ପୂର୍ବରୁ ଖାସ କରିକି ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ କମିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ସୂର୍ଯ୍ୟଙ୍କର ସ୍ଥିତି ବର୍ତ୍ତମାନ ଟିକେ ଡାଉନ୍ ରହିବ। ଯେବେ ସୂର୍ଯ୍ୟ କେନ୍ଦ୍ରକୁ ପରିବର୍ତ୍ତନ କରିବେ, ସପ୍ତମ ଗୃହକୁ, ନିଜ ନୀଚରେ ରହିବେ, କିନ୍ତୁ ଆପଣଙ୍କ ପାଇଁ ବେଟର ଫଳ ମିଳିବ ନିଶ୍ଚୟ, କାହିଁକିନା ଶନିଙ୍କର ସିଧାସଳଖ ଦୃଷ୍ଟି ପଡ଼ିବ ନାହିଁ ସୂର୍ଯ୍ୟଙ୍କ ଉପରେ। ଖାସ କରିକି 16 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ବି ଯଦି ଥିଲା, ମାଇନର କିଛି ବି ଥିଲା, ଆପଣଙ୍କର ସେଥିରେ ସୁଧାର ନିଶ୍ଚୟ ଭାବରେ ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷା ସମ୍ବନ୍ଧୀୟ ବିଷୟରେ। ଆପଣଙ୍କର ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସକୁ ନେଇକି। ଆପଣଙ୍କର ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହର ଶିକ୍ଷା ମଧ୍ୟ ଦେଖାଯାଇଥାଏ, ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ, ସନ୍ତାନ ଭାବ ମଧ୍ୟ ଏଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ସ୍ୱାମୀ ଅଛନ୍ତି, ଶୁକ୍ର ସାଙ୍ଗରେ କେତୁ ମିଶିକି ଅଛନ୍ତି ଏବଂ ପଞ୍ଚମ ଗୃହର ସ୍ୱାମୀ ଯିଏକି ସୂର୍ଯ୍ୟ, ସେ ଅଛନ୍ତି ଷଷ୍ଠ ସ୍ଥାନରେ ଅଛନ୍ତି। ଏବେ ଏମିତି ହେବ, ଆପଣ ଯାହା ବି କରନ୍ତୁ, ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, କୋଚିଂ କ୍ଲାସ୍ରେ ଜଏନ୍ ମଧ୍ୟ କରନ୍ତୁ, ଆପଣଙ୍କ ମନରେ କୌଣସି ନା କୌଣସି ଅସନ୍ତୁଷ୍ଟି ଭାବନା ଆସିବା ସ୍ୱାଭାବିକ। ଡିସାଟିସ୍ଫ୍ୟାକ୍ସନ୍ ମନରେ ଆସିବ କି ମୁଁ ଯାହା କରୁଛି, ମୁଁ ଫର୍ମ ଫିଲ୍ଅପ୍ କଲି, ଠିକ୍ କଲି ତ? ମୁଁ କୋଚିଂ କ୍ଲାସ୍ରେ ଜଏନ୍ କଲି, ଠିକ୍ କଲି କି ଆଉ କେଉଁଠି ପରିବର୍ତ୍ତନ କରିବି? ଆପଣଙ୍କ ମନକୁ ଏଇଟା ଆସିବା ସ୍ୱାଭାବିକ। ଯେବେ ସୂର୍ଯ୍ୟ ସପ୍ତମ ଗୃହକୁ ଆସିବେ, ଆପଣ ଯଦି ବି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ଏକ୍ଜାମ୍ ମଧ୍ୟ ଅଛି, ଆପଣଙ୍କ ପାଇଁ ବେଟର୍ ସମୟ ରହିବ। ଖାସ କରି ଶିକ୍ଷା କ୍ଷେତ୍ରରେ 16-17 ଅକ୍ଟୋବର ପରେ ଆପଣଙ୍କ ପାଇଁ ବେଟର୍ ରହିବ। ହଁ, ଏଠି ଗୋଟେ କଥା, କେତୁ ମଧ୍ୟ ପଞ୍ଚମ ସ୍ଥାନରେ ଅଛନ୍ତି, ପଞ୍ଚମ ଭାବକୁ ଦେଖୁଛନ୍ତି।
ତେଣୁ ଆପଣ ନିଜେ କଥା ନିଜକୁ ଶୁଣନ୍ତୁ, କାହା କଥାରେ ପଡ଼ିକି ଡିସିସନ୍ ଚେଞ୍ଜ କରନ୍ତୁ ନାହିଁ। କାହିଁକିନା ଅନ୍ୟମାନେ ଆପଣଙ୍କୁ କହିବେ କି ଏଇଟା ଭଲ ନୁହେଁ ଆପଣଙ୍କ ପାଇଁ, କି ଏଇଟା କରିଥିଲେ ଭଲ ହେଇଥାନ୍ତା। ଆପଣ କାହା କଥା ଶୁଣନ୍ତୁ ନାହିଁ, ନିଜେ ଡିସିସନ୍ ନେଇକି କାମ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ କଥା ହେବା ଆମେ ଲଭ୍ ରିଲେସନରେ। ଆପଣଙ୍କର ପ୍ରେମ ଜୀବନ, ପ୍ରେମ ସମ୍ପର୍କ କିପରି ରହିବ, କେତେ ସପୋର୍ଟିଭ୍ ଦେଉଛି, କେତେ ନେଗେଟିଭ୍ ଫଳ ଦେଉଛି। ଲଭ୍ ରିଲେସନର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ଶୁକ୍ରଙ୍କ ସାଙ୍ଗେ କେତୁ ଅଛନ୍ତି। ହଁ, ଏଠି ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ବି 1 12ର, ମାନେ 1 ଆଉ ଦ୍ୱାଦଶର କନେକ୍ସନ୍ ରହୁଛି। ଠିକ୍ ଅଛି। ଯଦି ଦେଖିବା, ଯଦି ଆପଣଙ୍କର କୌଣସି ବି ପ୍ରକାର କଥାବାର୍ତ୍ତା ବନ୍ଦ ହୋଇଯାଇଛି, ସାମ୍ନାବାଲା ନମ୍ବର ବ୍ଲକ୍ ଭଳିଆ ପୋଜିସନ୍ ଯାଇଛି, ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତ ଆପଣଙ୍କର ସୁଧାର ଆସିବ। କିନ୍ତୁ 15 ଅକ୍ଟୋବର ପରେ ଯେବେ ସୂର୍ଯ୍ୟ ଏବଂ ମଙ୍ଗଳ ନିଜ ଭିତରେ ବଣ୍ଡିଂ ରହିବ, ନିଜ ଭିତରେ କନେକ୍ସନ୍ ରହିବେ, ତ ସେମିତି କିଛି ନା କିଛି ପସିବିଲିଟି ନିଶ୍ଚୟ ଭାବରେ ହେବ। ଯେବେ ମଙ୍ଗଳ ସୂର୍ଯ୍ୟ ମିଶିବେ, ଆପଣଙ୍କର ଯଦି କଥାବାର୍ତ୍ତା କିଛି ବନ୍ଦ ହୋଇଯାଇଥିଲା, ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ବର୍ତ୍ତମାନ ଚାଲିଛି। କାହିଁକି ନା ମୁଁ ଏମିତି କ'ଣ ପାଇଁ କହୁଛି, ମଙ୍ଗଳ ଏବଂ ସୂର୍ଯ୍ୟ ଦୁଇଥର କନେକ୍ସନରେ ଆସୁଛନ୍ତି। କାହିଁକିନା ଦୁଇଥର କନେକ୍ସନ୍ ଆସିଲେ କିଛି ନା କିଛି ବର୍ତ୍ତମାନ କଳି ଝଗଡ଼ା ସୃଷ୍ଟି ହୁଏ। ମଙ୍ଗଳଙ୍କ ଠାରୁ ଦ୍ୱାଦଶ ଘର ସୂର୍ଯ୍ୟର 17 ଅକ୍ଟୋବର ପୂର୍ବରୁ ଖାସ କରିକି ଏସବୁ ସମସ୍ୟା ଦେଖାଯିବ। କିନ୍ତୁ 16 ଅକ୍ଟୋବର ପୂର୍ବରୁ କିଛି ଛୋଟ ଛୋଟ କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଏଇଟା ମୋର ସଜେସନ୍। ଆଡ଼ଜଷ୍ଟ କରନ୍ତୁ ନିଜ ଉପରେ, ତାପରେ ବେଟର୍ ଅଛି। 16 ଅକ୍ଟୋବର ପରେ ଆପଣଙ୍କର ସମ୍ପର୍କରେ ସୁଧାର ଆସିବ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଥିବ କିମ୍ବା ଚାଲିଛି ବର୍ତ୍ତମାନ ବି, ତାହେଲେ ବେଟର୍ ହେବ। ଆପଣ ବୁଝିବେ, ମ୍ୟାଚୁରିଟି ମାଇଣ୍ଡ ଆସିବ ଏବଂ ଅନ୍ୟଠୁ ଶିଖିବେ ମଧ୍ୟ। ଆପଣ ସାମ୍ନାବାଲାଠୁ କିଛି ନା କିଛି ଶିଖିବେ ମଧ୍ୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ମ୍ୟାରେଜ୍ ଲାଇଫ୍, ଦାମ୍ପତ୍ୟ ଜୀବନ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ ହୋଇଥାଏ। ଏଠି ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ଶୁକ୍ର, ଯିଏକି ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ବସିଛନ୍ତି। 9 ଅକ୍ଟୋବରକୁ ଶୁକ୍ର ଷଷ୍ଠକୁ ଆସିବେ। ଏଠି ଆପଣଙ୍କୁ ଦୁଇଟା କଥା କହିବାକୁ ଚାହିଁବି। ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ଶୁକ୍ର ଯେବେ ଷଷ୍ଠ ସ୍ଥାନକୁ ଆସିବେ ଏବଂ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଷଷ୍ଠ ଘର ହୋଇଥାଏ କାହାର? ସବୁବେଳେ କହି ରଖିଛି, ରୋଗର ହୋଇଥାଏ, ଋଣର ହୋଇଥାଏ, ଶତ୍ରୁର ମଧ୍ୟ ହୋଇଥାଏ। ହଁ, ଆପଣଙ୍କ ଲାଇଫ୍ ପାର୍ଟନର ଯଦି ଋଣ ନେବାକୁ ଚାହୁଁଥିଲେ, କୌଣସି କାରଣ ହେତୁ ଲୋନ୍ ନେବାକୁ ଚେଷ୍ଟା କରୁଥିଲେ, ଏ ସମୟରେ ଆପଣଙ୍କ ପାଇଁ ଲୋନ୍ ତ ମିଳିଯିବ, ବେଟର୍ ଅଛି। କିନ୍ତୁ ହେଲ୍ଥରେ, ଆପଣଙ୍କର ଲାଇଫ୍ ପାର୍ଟନରର ସ୍ୱାସ୍ଥ୍ୟରେ, ଯେହେତୁ ସପ୍ତମ ଘରର ସ୍ୱାମୀ ଷଷ୍ଠରେ ଅଛନ୍ତି ଏବଂ ଷଷ୍ଠ ଘର ହୋଇଥାଏ ରୋଗର ଏବଂ ଶତ୍ରୁର ମଧ୍ୟ ହୋଇଥାଏ, ଆପଣଙ୍କ ଲାଇଫ୍ ପାର୍ଟନର କ୍ୟାରିୟରରେ କିଛି ନା କିଛି ଅସନ୍ତୁଷ୍ଟି ଆସିବ, ପଲିଟିକ୍ସ ଚାଲିପାରେ, ଏଇଭଳି ସମ୍ଭାବନା ଦେଖାଯାଉଛି। ବା ଇମ୍ୟୁନିଟି ସିଷ୍ଟମ୍ କିଛି ଆପଣଙ୍କର ଥଣ୍ଡା ଜନିତ କଫ, ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ଟୁର୍ରେ ଯଦି ବାହାରକୁ ଯାଉଛନ୍ତି, କୌଣସି ଫ୍ୟାମିଲି ନେଇକି ବାହାରେ ଯାଉଛନ୍ତି, ତାହେଲେ ଥଣ୍ଡା ଜଲ୍ଦି ଲାଗିବାର ସମ୍ଭାବନା ଦେଖାଯାଉଛି ଏ ସମୟରେ। ଖାସ୍ କରିକି ଯଦି ସମୟ କହିବି ଆପଣଙ୍କୁ, ସତର୍କତା ଅବଲମ୍ବନ କରିବାର ଅଛି 9 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କର ହେଲ୍ଥରେ ଇସ୍ୟୁ ଆସିବ କିମ୍ବା ଆପଣଙ୍କ ପରସ୍ପର ଭିତରେ କିଛି କଥାକୁ ନେଇକି ମନୋମାଳିନ୍ୟ ମଧ୍ୟ ଦେଖାଯାଇବାର ସମ୍ଭାବନା ଦେଖାଯାଉଛି। କାହିଁକି ନା ମଙ୍ଗଳଙ୍କ ଠାରୁ ଦ୍ୱାଦଶ ଘରକୁ ଶୁକ୍ର ଯିବେ, 9 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି। ଏକରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ, ଦୁଇ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ଇସ୍ୟୁ ଉପରେ କିଛି ନା କିଛି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଧ୍ୟାନ ଦେବାର ଅଛି ନିଜ ଭିତରେ। ମୁଁ କହୁନି ଯେ ବିଶେଷ ବଡ଼ ହେବାର ଅଛି, ଏମିତି ହେବ କି ଡିଭୋର୍ସ ଯାଏଁ କଥା ଯିବ, ଏମିତି ନୁହେଁ। ମାଇନର କିଛି କଥାକୁ ନେଇକି ଏମିତି ହେଇପାରେ, ମେଜର ଇସ୍ୟୁ ନାହିଁ ଆପଣଙ୍କର। ଆପଣଙ୍କର ଭାଗ୍ୟର ଗୃହ ଦେଖାଯାଇଥାଏ ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହରେ ଭାଗ୍ୟର ସ୍ୱାମୀ ଅଛନ୍ତି, ଗୁରୁ ବୃହସ୍ପତି ଅଛନ୍ତି। ସେ ଅଛନ୍ତି ତୃତୀୟ ଘରେ, ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ଘରକୁ ଆସିବେ, 19 ଅକ୍ଟୋବରକୁ ପରିବର୍ତ୍ତନ ଅଛି। କିଛି ସମୟ ପାଇଁ ନିଶ୍ଚିତ ଭାବରେ ଆସିବେ, କିନ୍ତୁ ଏହି ସମୟରେ ଅହେତୁକ ପରିବର୍ତ୍ତନ ଦେଖାଯାଉଛି। କିଛି ଗୋଟେ ଅଚାନକ ପରିବର୍ତ୍ତନ ନିଶ୍ଚୟ କରିଦେଇଯିବେ। 19 ଅକ୍ଟୋବରକୁ କର୍କଟ ରାଶିରେ ପ୍ରବେଶ କରିବେ। ଭାଗ୍ୟର ସ୍ୱାମୀ କେନ୍ଦ୍ରକୁ ଆସିବେ ଏବଂ ଉଚ୍ଚ ସ୍ତରରେ ରହିବେ। 19 ଅକ୍ଟୋବର ପରେ ଭାଗ୍ୟଜନିତ କିଛି ବି ନେଇକି ଆପଣ ଯଦି କିଛି ଚିନ୍ତା କରୁଛନ୍ତି, କେବଳ ମୁଁ କହୁନି ଯେ ଅକ୍ଟୋବର ମାସ, ଅକ୍ଟୋବର ନୁହେଁ, ଅକ୍ଟୋବରରୁ ପୁରା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଭାଗ୍ୟଙ୍କର ପୁରା ସପୋର୍ଟ ରହିବ। କୌଣସି ବି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଯଦି ଘର କାମ କରୁଥିଲେ ଅଟକି ଯାଇଥିଲା, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଜମିରେ ହେଉ, କୌଣସି ପଇସା ହେଉ, କିଛି ବି ଯଦି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ଆପଣ ପାଇଁ ବେଟର ଫଳ ନିଶ୍ଚିତ ଭାବରେ ମିଳିବ। ବୃହସ୍ପତି ଯେବେ ଚତୁର୍ଥ ଗୃହକୁ ପ୍ରବେଶ କରିବେ ଏବଂ ଚତୁର୍ଥ ଘର ମାଆଙ୍କର ମଧ୍ୟ ହୋଇଥାଏ। ମାଆଙ୍କର ହେଲ୍ଥରେ ବି କିଛି ଯଦି ପ୍ରୋବ୍ଲେମ୍ ଥିଲା, ସେ ଜଏଣ୍ଟ ପେନ୍ ହେଉ, ବ୍ୟାକ୍ ପେନ୍ ହେଉ, କିଛି ନା କିଛି ଯଦି ବି ସମସ୍ୟା ଥିଲା, ଆପଣଙ୍କର କିଛି ମାତ୍ରାରେ ନିଶ୍ଚିତ ଭାବରେ ଦେଖାଯିବ, କିଛିଟା ରିକଭରି ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ମଧ୍ୟ ଏବଂ ଯେଉଁମାନେ ଜବ୍ କରିନାହାନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। 19 ଅକ୍ଟୋବର ପରେ ଯେବେ ଗୁରୁ ବୃହସ୍ପତି ଦଶମ ସ୍ଥାନକୁ ଦେଖିବେ, ଗୁରୁ ବୃହସ୍ପତି ଦଶମ କ୍ୟାରିୟର ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତାପରେ ଯେଉଁମାନେ ଜବ୍ରେ ଅଛନ୍ତି, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍, ମ୍ୟାନେଜ କରିବାର ତରିକା ଏବଂ କମ୍ୟୁନିକେସନ୍ ସ୍କିଲ୍, କଥା କହିବାର ଶୈଳୀ ମଧ୍ୟ, ଆପଣଙ୍କର କୌଣସି ଡକୁମେଣ୍ଟ କାମ, ଆପଣଙ୍କ ବ୍ୟାଙ୍କିଂ ସେକ୍ଟରରେ ଯଦି କେହି ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି ନିଶ୍ଚୟ। ଶନି ବୃହସ୍ପତି ଘରେ ହିଁ ଯାଇ ବସିଛନ୍ତି। କର୍ମର କାରକ ଗ୍ରହ ଯିଏ ମାନେ ଫଳ ଆମକୁ ଦିଅନ୍ତି, ସେ ବସିଛନ୍ତି ବୃହସ୍ପତି ଘରେ। ଏଠି କୌଣସି ବ୍ୟକ୍ତି ଯଦି MNC job ହେବାର ବହୁତ ସମ୍ଭାବନା ଦେଖାଯାଉଛି, ଯଦି କେହି ବ୍ୟକ୍ତି ଟ୍ରାଏ କରୁଛନ୍ତି, ପ୍ରୟାସ କରୁଛନ୍ତି ମଧ୍ୟ। ଏବଂ ଶନି ଯେହେତୁ ଦ୍ୱାଦଶରେ ଅଛନ୍ତି, ଯେଉଁମାନେ ଫରେନ୍ରେ କାମ କରୁଛନ୍ତି ଏବଂ ଫରେନ୍ରେ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର୍ ଅଛି 19 ଅକ୍ଟୋବର ପୂର୍ବରୁ। କିନ୍ତୁ 19 ଅକ୍ଟୋବର ପୂର୍ବରୁ ଆପଣଙ୍କୁ କିଛି ସମସ୍ୟା ଦେଇକି ଗତି କରିବେ, ଏଭଳି ସମ୍ଭାବନା ଦେଖାଯାଉଛି। ଯେହେତୁ ଶନି ଦ୍ୱାଦଶ ଘରେ ଅଛନ୍ତି, ଆପଣଙ୍କ ମନକୁ ଜବ୍ ପରିବର୍ତ୍ତନ କରିବାର, ଫ୍ରଷ୍ଟ୍ରେସନ୍ ହେବାର କିମ୍ବା ଅଳସୁଆମି, କିଛି ନା କିଛି ଜାଗାରେ ଅଳସୁଆମି କରିବା ଏବଂ କାମ ଟାଳି ଦେବା, କାମ ଆସୁଥିବ ଆପଣ କାମକୁ ନ କରିବା, ଆପଣଙ୍କ ମନକୁ ଗୋଟେ ଅସନ୍ତୁଷ୍ଟ ଭାବନା ଆସିବା, ଚିଡ଼ଚିଡ଼ ହେବା କାମକୁ ନେଇକି, ଏସବୁ ଦେଖା ଦେଇପାରେ। କିନ୍ତୁ 19 ଅକ୍ଟୋବର ପରେ କ୍ୟାରିୟରରେ ଗ୍ରୋ ଅଛି, ଆଚିଭମେଣ୍ଟ ମଧ୍ୟ ଅଛି। କୌଣସି ବ୍ୟକ୍ତିଙ୍କର ଯଦି ପ୍ରମୋସନ୍ ରୋକି ହେଇଯାଇଥିଲା, ପ୍ରମୋସନ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଏବଂ ଯଦି କୌଣସି ବ୍ୟକ୍ତି ଚାହୁଁଥିଲେ ଜବ୍ ହେବା ପାଇଁ, ଜବ୍ର କିଛି ରିପ୍ଲାଏ ମିଳୁନଥିଲା, ଆପଣଙ୍କୁ 19 ଅକ୍ଟୋବର ପରେ ଦେଖିବେ, ଲକ୍ଷ୍ୟ କରିବେ, କିଛି ନା କିଛି ପଜିଟିଭ୍ ଆନ୍ସର୍ ନିଶ୍ଚିତ ଭାବରେ ମିଳିବ। ବିଜନେସ୍, ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ? ଯଦି ବ୍ୟାପାର ବାଣିଜ୍ୟ ବି ଦେଖିବା, ନିଶ୍ଚିତ ଭାବରେ ଭଲ ରହିଛି ଏ ମାସଟି। କାହିଁକି ନା ବୁଧ ହେଉଛନ୍ତି ବାଣିଜ୍ୟର କାରକ ଏବଂ ବୁଧ 3 ଅକ୍ଟୋବରକୁ ସପ୍ତମ ସ୍ଥାନକୁ ଆସୁଛନ୍ତି। ରାହୁ ମଧ୍ୟ ଏକାଦଶ ସ୍ଥାନରେ ବସିଛନ୍ତି। ଆଉ ଏକାଦଶ ସ୍ଥାନ ହୋଇଥାଏ ପ୍ରଫିଟ୍ର, ଲାଭର, ସ୍ୱପ୍ନର, ଡ୍ରିମ୍ର। କିଛି ଯଦି ଚାହୁଁଛନ୍ତି, କିଛି ସ୍ୱପ୍ନ ଭାବିଛନ୍ତି କରିବା ପାଇଁ, ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ କରିପାରିନାହାନ୍ତି, ସେ ସୁଯୋଗ ଆପଣଙ୍କୁ 3 ଅକ୍ଟୋବର ପରେ ନିଶ୍ଚିତ ଭାବରେ ମିଳିବ। ବୃହସ୍ପତି ମଧ୍ୟ କେନ୍ଦ୍ରକୁ ଆସୁଛନ୍ତି। 15 ଅକ୍ଟୋବର ପରେ ଆପଣଙ୍କର ବିଜନେସ୍ରେ ଗ୍ରୋ ଅଛି, ପ୍ରଫିଟ୍ ଅଛି, ଲାଭାଂଶ ଦେଖିବାକୁ ମିଳିବ। ହଁ, ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରେ ଏବଂ ଅଧିକ ଟୁର୍ ମଧ୍ୟ ଦେଖାଯାଉଛି, କୌଣସି ଯାତ୍ରା ମଧ୍ୟ ଦେଖାଯାଉଛି। ଆପଣ ବିଜନେସ୍କୁ ନେଇକି କିଛି ନା କିଛି ଯାତ୍ରା କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଯେହେତୁ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲିଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ନିଶ୍ଚୟ ଭାବରେ ଉପକାର ମିଳିବ। ନାଇଁ ତ ସବୁବେଳେ ମୁଁ କହି ରଖିଛି, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ପଠନ କରନ୍ତୁ। ଯଦି ଶନି ଆପଣ କୁଣ୍ଡଳୀରେ ଖରାପ ଅବସ୍ଥାରେ ଅଛନ୍ତି, ଆପଣ ପାଇଁ ଭଲ ସଜେସନ୍ କହିବି, ଆପଣ ଯଦି କଳା ବସ୍ତ୍ର କାହାକୁ ଦାନ କରୁଛନ୍ତି କିମ୍ବା ଯଦି ଶନି ମନ୍ଦିରରେ ମଧ୍ୟ ଦାନ କରୁଛନ୍ତି, ଆପଣ ପାଇଁ ଶୁଭମୟ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। କଳା ବସ୍ତ୍ର, ଆପଣ ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ ଯେତେ ସମ୍ଭବ, ଆପଣ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।